କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତର 13 ନମ୍ବର ୱାର୍ଡରେ ଅଜଣା ରୋଗ ଭୟ। 100ରୁ ଉର୍ଦ୍ଧ୍ୱ ଲୋକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାରି ଭିତରେ 20 ଦିନ ବିତି ଯାଇଥିଲେ ମଧ୍ୟ ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରିବା ସହିତ ରୋଗୀଙ୍କୁ ଚିକିତ୍ସିତ କରି ଔଷଧ ପ୍ରଦାନ କରିଛନ୍ତି। ଗାଁର ଅଳିଆ ଆବର୍ଜନା ସ୍ଥାନଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ମଶା ଅଣ୍ଡା ଦେଇଥିବା ସ୍ଥାନଗୁଡ଼ିକୁ ମଧ୍ୟ ନଷ୍ଟ କରିଥିଲେ। କାହିଁକି ଲୋକେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ତାର ପ୍ରକୃତ କାରଣ କ'ଣ, ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଡାକ୍ତରୀ ଟିମ୍ ରୋଗୀଙ୍କ ରକ୍ତ ନମୁନା ଓ ପିଇବା ପାଣି ପରୀକ୍ଷା ପାଇଁ ନେଇଛନ୍ତି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ଆଳି ସିଏଚ୍ସିର ମେଡିକାଲ ଅଫିସର କହିଛନ୍ତି।
ଜ୍ୱର ହେଇଥିଲା, ଛାଡ଼ି ଯାଇଛି। 10-12 ଦିନ ହେଲା ମୋର ହେଲାଣି। ପାଦଟା ଫୁଲିଛି, ଦେହ ହାତ କୁଣ୍ଡେଇ ହେଉଛି, ହାତ ଟିକେ ପୀଡ଼ା ବି ଲାଗୁଛି, ପାଦ ହାତ, ଆଉ ଆଖିଟା ଢାଙ୍କି ପଡ଼ିଲା ଭଳି ଲାଗୁଛି, ଦୁର୍ବଳିଆ ଲାଗୁଛି ଖୁବ। ଆଉ ଏଭଳି ବହୁତ ଲୋକଙ୍କର ଆମର ଏଠି ହେଇଛି। ଲୋକ ସବୁ ବିଭିନ୍ନ ଆଡ଼ୁ ଯାଇକିନା ଔଷଧ ପତ୍ର ଆଣି ଖାଉଛନ୍ତି। ଆଜି କେନ୍ଦ୍ରାପଡ଼ା ଟିମ୍ ଆସିଛନ୍ତି, ଏଠି ଆମେ ବ୍ଲଡ଼ ଦେଲୁ।
ଜ୍ୱର ହଉଛି ତ ପୁଣି ଆଗେ ପାଦ ଫୁଲିକି ପୁଣି ଜ୍ୱର ହଉଛି। ଜ୍ୱର ପରେ ସବୁ ହାତ ଗଣ୍ଠି ସବୁ ଦରଜ ହେଇଯାଉଛି। ବ୍ଲଡ ଥରେ ଦେଇଥିନି, ପୁଣି ଦ୍ୱିତୀୟ ବାର ଦେବାକୁ ପଡିଲା। ତେଣୁକରି ସାର୍ କହିଲେ ଏଇ ଗ୍ରୁପଟା ଆମେ ଦେଖିମୁ ଟେଷ୍ଟ କରି କ'ଣ ହଉଛି। ତେଣୁକରି ପୁଣି ଦ୍ୱିତୀୟ ବାର ବ୍ଲଡ ନେଲେ। ଯଦି ଔଷଧ ଦେଇଛୁ କି ଭଲ ମନ୍ଦ କରୁଛୁ, ଯେବେ ଭଲ ନହେଲା ବ୍ଲଡ ନେଇଥିଲେ, ପୁଣି ଦ୍ୱିତୀୟ ବାର କରିବା ପାଇଁ ପୁଣି ନେଇଛନ୍ତି। କହିଛନ୍ତି ଏ ଟେଷ୍ଟଟା ଆମେ କରିମୁ, ତାପରେ ଦେଖିବା କ'ଣ ରିପୋର୍ଟ ଆସୁଛି।
ଆମେ 2 ଦିନ ତଳେ ଆସିଥିଲୁ ତ 34 ଜଣଙ୍କର ବ୍ଲଡ଼ ସାମ୍ପଲ୍ ନେଇକି ଯାଇଥିଲୁ। ତା ଭିତରେ 3 ଜଣଙ୍କର ପ୍ଲାଟେଲେଟ୍ କମ୍ ଥିଲା। ତେଣୁ ଡିଷ୍ଟ୍ରିକ୍ଟ ଟିମ୍ ଆଜି ଆସିଥିଲେ। ଡିଷ୍ଟ୍ରିକ୍ଟ ଟିମ୍ରେ ଏପିଡେମିଓଲୋଜିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ ଆସିଥିଲେ ଏବଂ ଆଜି ବ୍ଲଡ଼ ସାମ୍ପଲ୍ ଆଉ ଆମେ 16 ଜଣଙ୍କର କଲେକ୍ସନ୍ କଲୁ। ଆଉ ଟେଷ୍ଟ ରିପୋର୍ଟ କାଲି ସୁଦ୍ଧା ଆସିଯିବ ଏବଂ ଦେଲେ ଆମର ଗୋଟେ ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିବୁ।